ଏବେ ରାଜନୈତିକ ପାଣିପାଗ ବେଶ୍ ସରଗରମ। ଚଳିତ ଥର ତିନି ପ୍ରମୁଖ ଦଳ ବଛା ବଛା ନୂଆ ଚେହେରାଙ୍କୁ ପ୍ରାର୍ଥୀ ଭାବରେ ଘୋଷଣା କରିଥିବା ବେଳେ ରଣାଙ୍ଗନରେ ଟକ୍କର ଦେବା ଲାଗି ଜେଲ୍ରୁ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରିଛନ୍ତି ପୂର୍ବତନ ମେୟର ଶିବଶଙ୍କର ଦାସ, ଯାହାକୁ ନେଇ ସହରରେ ରାଜନୈତିକ ଚର୍ଚ୍ଚା ଜୋର ଧରିଥିବା ବେଳେ ନେତାଙ୍କର ଦକ୍ଷତା ପରଖୁଛନ୍ତି ଭୋଟର। ଦେଖିବା ବ୍ରହ୍ମପୁର ସହରର ଇଲେକ୍ସନ ହାଲଚାଲ।
କିଏ ଧରିବ ବ୍ରହ୍ମପୁର ସହରର ବିକାଶର ମଙ୍ଗ? କାହା ସପକ୍ଷରେ ଯିବ ଜନତାଙ୍କ ବହୁମତ? କାହା ମୁଣ୍ଡରେ ହାତୀ ଢାଳିବ ସୁନା କଳସ? କିଏ ପିନ୍ଧିବ ବିଜୟ ମୁକୁଟ? ବ୍ରହ୍ମପୁରବାସୀଙ୍କ ଭିତରେ ଏବେଠାରୁ ଆରମ୍ଭ ହୋଇଯାଇଛି ଚର୍ଚ୍ଚା। ସେପଟେ ଭୋଟରଙ୍କ ମନ ଜିଣିବା ଲାଗି ସମସ୍ତ ରାଜନୈତିକ ଦଳ ସମ୍ପୂର୍ଣ୍ଣ ଭାବେ ସଜବାଜ ହୋଇ ରହିଛନ୍ତି। ଚଳିତ ଥର ବ୍ରହ୍ମପୁର ବିଧାନସଭା ଆସନରେ ସମସ୍ତ ଦଳ ବାଛିଛନ୍ତି ନୂଆ ଚେହେରା। ଦୀର୍ଘ 2.5 ବର୍ଷ ଧରି ବ୍ରହ୍ମପୁର ସହରବାସୀଙ୍କ ହୃଦୟରେ ସ୍ଥାନ ସୃଷ୍ଟି କରିଥିବା ବିଧାୟକ ରମେଶ ଚନ୍ଦ୍ର ଯାଉ ପଟ୍ଟନାୟକଙ୍କ ବଦଳରେ ବିକ୍ରମ ପଣ୍ଡାଙ୍କୁ ମଇଦାନରେ ଓହ୍ଲାଇବାକୁ ନିଷ୍ପତ୍ତି ନେଇଛି ବିଜେଡି। ସେପଟେ ବିଜେପି ଜିଲ୍ଲା ସଭାପତି କାହ୍ନୁଚରଣ ପତି ମଇଦାନକୁ ଓହ୍ଲାଇଥିବା ବେଳେ କଂଗ୍ରେସ ମଧ୍ୟ ଜଣେ ଯୁବ ନେତାଙ୍କୁ ବାଛିଛି। ଲିଙ୍ଗରାଜ ଚୌଧୁରୀ କଂଗ୍ରେସ ଦଳ ତରଫରୁ ପ୍ରାର୍ଥୀ ହୋଇଥିବା ବେଳେ ନିଜ ଗଣକୁ କ୍ଷମତାକୁ ଫେରାଇବାକୁ ଦଳ ସଜବାଜ କରିଛି।
ଯେଉଁମାନେ ଦୀର୍ଘ 35-40 ବର୍ଷ ହେଲା ବ୍ରହ୍ମପୁର ସହରର ସେବା କରି ଆସିଛନ୍ତି ଏବଂ ଏହିସବୁ ନେତାଙ୍କର ଆଶୀର୍ବାଦ ଏବଂ ତା ସହିତ ଆମର ଯେଉଁ 35 ଜଣ କର୍ପୋରେଟର ରହିଛନ୍ତି, ଯେଉଁମାନେ କି ପ୍ରତ୍ୟେକ ଦିନ ଲୋକଙ୍କର ସୁଖ ଦୁଃଖରେ ଠିଆ ହୁଅନ୍ତି, ଲୋକଙ୍କର କାମ କରନ୍ତି, ଏଇଭଳି ନେତୃବର୍ଗଙ୍କର ସାଥୀ ମିଳିଲା ପରେ ଆମେ ନିର୍ବାଚନ ଏକତରଫା ଭାବେ ଜିତିବୁ। ଏବଂ ଏଇଥିରୁ ପରିଲକ୍ଷିତ ହେଉଛି ଯେ ଜନସାଧାରଣ ଶଙ୍ଖ ଚିହ୍ନକୁ ଏବଂ ବିଜେଡ଼ି ଦଳକୁ ଭଲ ପାଆନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଭଲ ପାଆନ୍ତି।
ପାଣି ସମସ୍ୟା, ସ୍ୱାସ୍ଥ୍ୟ ସମସ୍ୟା, ଶିକ୍ଷା ସମସ୍ୟା ଏବଂ ତାପରେ ଆମେ ଚିନ୍ତା କରୁ ବ୍ରହ୍ମପୁର ବିକାଶ କେମିତି ହେବ। ଆଉ ଟ୍ରାଫିକ୍ ସମସ୍ୟା ଗୋଟେ ଅଛି, ଯେଉଁଟାକି ରିଙ୍ଗ ରୋଡ଼ ପାଇଁ 19 ବର୍ଷ ହେଲା ପ୍ଲାନ୍ ହେଇଛି, ହେଇନି। ସେଇଟା ଆମ ସରକାର ଆସିଲେ ନିଶ୍ଚୟ ହେବ ଏବଂ ଆମର ବିଜୟ ଲାଭ ମଧ୍ୟ ନିଶ୍ଚୟ ସୁନିଶ୍ଚିତ। ବ୍ରହ୍ମପୁରରୁ ସୁନିଶ୍ଚିତ ମୁଁ ବିଜୟ ଲାଭ କରୁଛି।
ଓଡ଼ିଶାରେ ପରିବର୍ତ୍ତନ ହଉ, କେନ୍ଦ୍ରରେ ପୁଣି ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ହୁଅନ୍ତୁ। ସେହି ସୁଯୋଗରେ ମୋତେ ଯେଉଁ ପ୍ରକାର ସୁଯୋଗ ମିଳିଛି ଏଇଠି ପ୍ରାର୍ଥିତ୍ୱ ହେବା ପାଇଁ, ମୁଁ ନିଶ୍ଚିତ ଭାବେ ଆଶା ରଖିଛି ଲୋକେ ପରିବର୍ତ୍ତନ ଚାହୁଁଛନ୍ତି। ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ହିସାବରେ ମୁଁ ଲୋକଙ୍କ ପାଖକୁ ଯିବି, ଲୋକଙ୍କର ସେବା କରିବାକୁ ମୁଁ ଇଚ୍ଛା ପ୍ରକାଶ କରିଛି। ମୋତେ ସେ ସୁଯୋଗ ଭାରତୀୟ ଜନତା ପାର୍ଟି ଦେଇଛି।
ସହରର ପାନୀୟ ଜଳ ସମସ୍ୟାକୁ ପ୍ରସଙ୍ଗ କରି ଭୋଟରଙ୍କ ନିକଟକୁ ଯିବା ପାଇଁ ସମସ୍ତ ରଣନୀତି ଆପଣାଉଥିବା ବେଳେ ଜେଲରେ ରହି ନିର୍ବାଚନ ଲଢ଼ିବାକୁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଛନ୍ତି ପୂର୍ବତନ ମେୟର ଶିବଶଙ୍କର ଦାସ। ସହରବାସୀଙ୍କ ସମର୍ଥନ ମିଳିଲେ ସେ ନିଶ୍ଚିତ ବାଜିମାତ କରିବେ ବୋଲି ଶିବଶଙ୍କରଙ୍କ ପତ୍ନୀ କହିଛନ୍ତି।
ଯେମିତି ଆମର କଥା କହୁନାହାନ୍ତି କି ପାଣି ଆଉ ପବନକୁ କିଏ ଅଟକେଇ ପାରିବନି, ସେମିତି ପିଣ୍ଟୁ ଭାଇକୁ କିଏ ଅଟକେଇ ପାରିବେନି। ତାଙ୍କୁ କୌଣସି ଦଳ ମଧ୍ୟରେ କିଏ ଆବଦ୍ଧ କରିପାରିବନି। ତା ଛଡ଼ା ଦଳ ଆମ ପାଇଁ ଏତେଟା ଗୁରୁତ୍ୱପୂର୍ଣ୍ଣ ନୁହେଁ। ବ୍ରହ୍ମପୁରବାସୀଙ୍କର ସେବା, ବ୍ରହ୍ମପୁରର ବିକାଶ ଆମ ପାଇଁ ସବୁଠୁ ବଡ଼ ଲକ୍ଷ୍ୟ। ଏ ଲକ୍ଷ୍ୟକୁ ଆମେ ସାକାର କରିବା ପାଇଁ, ଏ ସ୍ୱପ୍ନ ସାକାର କରିବା ପାଇଁ ଆମେ ଯେକୌଣସି ମତେ ସ୍ୱାଧୀନ ପ୍ରାର୍ଥୀ ଭାବରେ ହେଉ ବା ଯେକୌଣସି ଦଳରେ ହେଉ, ଆମେ ଲଢ଼ିବାକୁ ଆଗେଇ, ମାନେ ଆମେ ବ୍ରହ୍ମପୁରବାସୀଙ୍କ ସେବା କରିବାକୁ ସବୁବେଳେ ଆଗରେ ରହିବୁ।
ବ୍ରହ୍ମପୁର ସହର ପାଇଁ ଯେଉଁ ଭେଟିଥିଲା ପାନୀୟ ଜଳର ସମସ୍ୟା ଦୂର କରିବା, ସହରକୁ ସୌନ୍ଦର୍ଯ୍ୟକରଣ କରିବା, ସ୍ୱାସ୍ଥ୍ୟ କ୍ଷେତ୍ରରେ ବ୍ରହ୍ମପୁର ସହରକୁ ତାକୁ ଆଗକୁ ନେବା, ବ୍ରହ୍ମପୁର ମେଡ଼ିକାଲକୁ ସୁଧାରିବା ଏବଂ ଏଥିସହିତ ରିଙ୍ଗ ରୋଡ଼ ଟ୍ରାଫିକ୍ ବ୍ୟବସ୍ଥାକୁ ସୁଧାରିବା ପାଇଁ ରିଙ୍ଗ ରୋଡ଼ର ବ୍ୟବସ୍ଥା ଏବଂ ଏସବୁ କାର୍ଯ୍ୟ ସହିତ ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ବାଚନକୁ ସହଜ କରିଦେଇଛନ୍ତି।
ବ୍ରହ୍ମପୁରବାସୀଙ୍କ ମନ ଜିଣିବା ଲାଗି ତିନି ପ୍ରମୁଖ ଦଳର ପ୍ରାର୍ଥୀମାନେ ସଜବାଜ ହେଉଥିବା ବେଳେ ନିର୍ବାଚନ ରଣାଙ୍ଗନରେ କଡ଼ା ଟକ୍କର ଦେବା ଲାଗି ଜେଲରେ ରହି ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରିଛନ୍ତି ପୂର୍ବତନ ମେୟର ଶିବଶଙ୍କର ଦାସ। ଏହାର ଭିତରେ ଜନତା ଜନାର୍ଦ୍ଦନ କାହା ସପକ୍ଷରେ ଯିବେ, ନିର୍ବାଚନ ପରେ ହିଁ ସ୍ପଷ୍ଟ ହେବ। ବ୍ରହ୍ମପୁର କ୍ୟାମେରା ପର୍ସନ ସୀମାଞ୍ଚଳଙ୍କ ସହ ରାଧାଶ୍ୟାମ ଆଚାର୍ଯ୍ୟ, ସି ମିଡିଆ।